ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।
ଡେରି ନକରି ଗପଟି ଶୁଣିବା ଆଉ ଗପଟିର ମଜା ନେବା।
ଗୋଟିଏ ବଣରେ ବିଶାଳ ବରଗଛଟିଏ ଥିଲା। ସେଇ ବରଗଛରେ କାକ ଦମ୍ପତି ରହୁଥିଲେ ଆଉ ଗଛ ତଳେ ଶୃଗାଳ ଦମ୍ପତି ମଧ୍ୟ ରହୁଥିଲେ। ପରସ୍ପର ମଧ୍ୟରେ ବନ୍ଧୁତା ଦମ୍ପତି ମଧ୍ୟ ରହୁଥିଲେ। କାକ ଦମ୍ପତିଙ୍କର ଦୁଇଟି ଛୁଆ ହେଲା। ସେମାନେ ଛୁଆ ଦୁଇଟିକୁ ପ୍ରାଣ ଦେଇ ଭଲ ପାଉଥିଲେ। ଶ୍ରଦ୍ଧାରେ ତା ନାମ ରଖିଥିଲେ କଳାମାଣିକ। ଛୁଆ ଦୁଇଙ୍କୁ ବସାରେ ଛାଡ଼ିଦେଇ ଦିନସାରା କାକ ଦମ୍ପତି ଗାଁକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲେ ଆଉ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ଆସନ୍ତି। ସବୁଦିନ ପରି ଦିନେ କାକ ଦମ୍ପତି ଛୁଆକୁ ବସାରେ ଛାଡ଼ିଦେଇ ଖାଦ୍ୟ ସଂଗ୍ରହ କରିବାକୁ ବାହାରିଗଲେ। ଫେରିଆସି ଦେଖିଲେ ଛୁଆ ଦୁଇଟି ନାହାନ୍ତି, ବସା ଖାଲି। ମା କାନ୍ଦି କାନ୍ଦି କହିଲା, କୁଆଡ଼େ ଗଲା ମୋର ଛୁଆ ଦୁଇଟି?
ପୂର୍ବରୁ କିନ୍ତୁ ସାପ ତାର ପେଟ ପୂଜା କରିଦେଇଥିଲା ଛୁଆମାନଙ୍କୁ ଖାଇକରି।
ସେମାନେ ଉଡ଼ି ଶିଖିନାହାନ୍ତି।
ମନ ଲାଗି ଆହାର ମିଳିଛି ମତେ, ଆଜି ମୁଁ ପେଟ ଭରି ଖାଇବି।
କାକ ଦମ୍ପତି ଚାରିଆଡ଼େ ଖୋଜି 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 ସେମାନଙ୍କ ବସା ପାଖରେ ଗୋଟିଏ ବଡ଼ କୋରଡ଼ଟେ ଅଛି ଦେଖିଲେ। ସେଇ କୋରଡ଼ରେ ପ୍ରକାଣ୍ଡ ଏକ ସାପ ଶୋଇଛି। କୋରଡ଼ ପାଖରେ ଦୁଇ ଛୁଆଙ୍କର ପର ବି ପଡ଼ିଛି। ସାପଟି ଛୁଆ ଦୁଇଟିକୁ ଖାଇଥିବାର ସେମାନେ ନିଶ୍ଚୟ ନିଶ୍ଚୟ ହେଲେ। କାନ୍ଦି କାନ୍ଦି କାକ ଦମ୍ପତି ଶୃଗାଳ ପାଖକୁ ଗଲା।
ଆଉ କହିଲା,
ଶୃଗାଳ ଭାଇ, ଘରେ ଅଛନ୍ତି କି? ସାପ ଆମ ଛୁଆକୁ ଖାଇ ଦେଇଛି, ଆମକୁ ବି ବହୁତ ଭୟ ଲାଗୁଛି।
ମୃତ୍ୟୁ ସୁନିଶ୍ଚିତ। ତାର ସାପ ସାଙ୍ଗରେ ବନ୍ଧୁତା, ତାର ଦୁଃଖ ମୃତ୍ୟୁ ସୁନିଶ୍ଚିତ। ଆମେ ଆଉ ରହିପାରିବୁ ନାହିଁ ସାପ ସାଙ୍ଗରେ। ଆମ ବାହୁବଳରେ ଆମେ ତାକୁ ପାରିବୁ ନାହିଁ। ସେ ସାପକୁ, ସାପ ଆମକୁ ଖାଇଦେବ।
ସବୁ କଥା ଜାଣିଶୁଣି ଶୃଗାଳ କହି
କୁହ ଭାଇ, କାହିଁକି ମିଛରେ ଭୟ କରୁଛ? ବୁଦ୍ଧି ଥିଲେ ସାପକୁ ମାରିବାକୁ କେତେ ସମୟ ଲାଗିବ ଆମକୁ?